ତାମିଲନାଡୁରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ 13 ମୃତ ଘଟଣା। ଆଜି ସନ୍ଧ୍ୟାରେ ଦିଲ୍ଲୀ ଅଣାଯିବ ମୃତକଙ୍କ ମରଶରୀର। ଆସନ୍ତାକାଲି ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ହେବ ଜେନେରାଲ ବିପିନ ରାୱତ ଓ ପତ୍ନୀଙ୍କ ଶେଷକୃତ୍ୟ। ଶୁକ୍ରବାର ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା। 7 ଦିନର ସମ୍ପର୍କ ଯୋଡ଼ି ପାରିବ କି 7 ଜନ୍ମର ସାଥୀ ହେବା ପାଇଁ? 7 ଦିନ ଧରି ଏକାଠି ଥିବା ତପସ୍ୱିନୀ ଓ ସୁମିତିଙ୍କ ଆଜି ସରୁଛି ସମୟସୀମା। କିଭଳି କଟିଥିଲା ଦିନ, ଆଜି କୋର୍ଟରେ ରିପୋର୍ଟ ଦାଖଲ କରିବେ ଆସିକା ଥାନା ଅଧିକାରୀ। ସିକଲ ସେଲ୍ର ଶୀଘ୍ର ଚିହ୍ନଟ ଏବଂ ସଠିକ୍ ଚିକିତ୍ସା ପାଇଁ ଭୁବନେଶ୍ୱରରେ ମାନସ ମନ୍ଥନ। ରକ୍ତ ଶିକୁଳି ରୋଗର ନିରାକରଣ ପାଇଁ ସହଯୋଗର ହାତ ବଢ଼ାଇଲା ଭାରତୀୟ ଶିଳ୍ପ ମହାସଂଘ ଏବଂ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ନୋଭାର୍ଟିସ୍। ରୋଗର ଚିକିତ୍ସା ଏବଂ ନିରାକରଣ ପାଇଁ ମତ ରଖିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବର୍ଷା କଲା ବର୍ବାଦ, ଏବେ ବି ବିଲରୁ ଛାଡ଼ିନି ପାଣି। କେଉଁଠି ଜମିରେ ଧାନ ସଢ଼ିଯାଇଛି ତ କେଉଁଠି ଧାନ ହେଲାଣି ଗଜା। ପୁରୀ, କେନ୍ଦ୍ରାପଡ଼ା ଓ ଗଞ୍ଜାମ ଜିଲ୍ଲାରେ ପୁରା ଉଜୁଡ଼ିଲା ଫସଲ। ପରିବା ଚାଷ ବି କ୍ଷତିଗ୍ରସ୍ତ। ଗାଁ ଗାଁ ବୁଲି କ୍ଷତି ଆକଳନ କରୁଛନ୍ତି ତ୍ରିସ୍ତରୀୟ କମିଟି। ଦିନିକିଆ ଏବଂ ଟି-20 ପାଇଁ ନୂଆ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ଘୋଷଣା। ବିରାଟଙ୍କ ବଦଳରେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାର ଦେଲା ବିସିସିଆଇ। ସେପଟେ ବିରାଟଙ୍କ ନେତୃତ୍ୱ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ମ୍ୟାନ୍ ଇନ୍ ବ୍ଲୁ। 18 ଜଣିଆ ଟେଷ୍ଟ ଟିମ୍ରେ ପୂଜାରା ଓ ରାହାଣେ ସାମିଲ, ରୋହିତ ଉପ ଅଧିନାୟକ।